ଧରାପଡିଲେ ଜମନକିରା ରାଜସ୍ୱ ନିରୀକ୍ଷକ। ଭିଜିଲାନ୍ସ ଜାଲରେ ରାଜସ୍ୱ ନିରୀକ୍ଷକ। ସମ୍ବଲପୁର ଜମନକିରା ରାଜସ୍ୱ ନିରୀକ୍ଷକ ମନୋଜ ମହାନନ୍ଦଙ୍କୁ ଧରିଛି ଭିଜିଲାନ୍ସ। ଅଫିସରେ ଭିଜିଲାନ୍ସ ପକ୍ଷରୁ ରେଡ୍ ଚାଲିଛି। ଖବର ଅନୁଯାୟୀ, ଜମନକିରା ରାଜସ୍ୱ ନିରୀକ୍ଷକ ମନୋଜ ମହାନନ୍ଦ ଆଜି ଏକ ଜମି ପେଟିସନ ପାଇଁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଜମନକିରା ଓରାମପଡ଼ାର ଦୁଃଖା ମିଞ୍ଜ ତାଙ୍କର ଜମି ବିଭାଜନ ପାଇଁ ଆବେଦନ କରିଥିବା ବେଳେ ଆର.ଆଇ ତାଙ୍କୁ ତାଙ୍କ ଲାଞ୍ଚ ମାଗିଥିଲେ। ପରେ ସେ ଭିଜିଲାନ୍ସ ବିଭାଗ ସହିତ ଯୋଗାଯୋଗ କରିଥିଲେ। ଦିନ 10ଟା ବେଳେ ତାଙ୍କ କାର୍ଯ୍ୟାଳୟରେ 9,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ତେବେ ବିଭାଗ ପକ୍ଷରୁ ତାଙ୍କ ଅଫିସରେ ରେଡ୍ ଜାରି ରହିଛି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।